ବର୍ଷା ଯୋଗୁଁ ଫାଇନାଲ ମ୍ୟାଚ୍ ବାତିଲ ହେଲେ କିଏ ହେବ ଚମ୍ପିଆନ? ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି 2025 ଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ରବିବାର ଦୁବାଇ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାଜିତ କରିଥିଲା। ସେପଟେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଯଦି ଫାଇନାଲରେ ବର୍ଷା ହୁଏ, ତେବେ ଏହି ମ୍ୟାଚ୍ ବାତିଲ ହେବା ଆଶଙ୍କା ରହିଛି। ହଁ ଦର୍ଶକ ବନ୍ଧୁ, ଏଭଳି ସ୍ଥିତିରେ କ'ଣ ନିଷ୍ପତ୍ତି ନିଆଯିବ, ତାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଇସିସି ଇଭେଣ୍ଟରେ ଫାଇନାଲ ମ୍ୟାଚ୍ ନେଇ ଆଇସିସି ପୂର୍ବରୁ ନିୟମ ପ୍ରସ୍ତୁତ କରିସାରିଛି। ଯଦି ଫାଇନାଲ ମ୍ୟାଚ୍ରେ ବର୍ଷା ହୁଏ, ତେବେ ଓଭର ସଂଖ୍ୟା ହ୍ରାସ କରାଯାଇ ମ୍ୟାଚ୍ ଖେଳାଯାଇପାରିବ। ବର୍ଷା ହେଲେ ଆଇସିସି ନିୟମ ଅନୁଯାୟୀ ଫାଇନାଲ ମ୍ୟାଚ୍ରେ ଅତି କମ୍ରେ 20 ଓଭର ଲେଖାଏଁ ଖେଳାଯିବା ଆବଶ୍ୟକ। ପ୍ରତ୍ୟେକ ଦଳ 20 20 ଓଭର ଖେଳିବେ। ଫାଇନାଲ ବର୍ଷା ପ୍ରଭାବିତ ହେଲେ ନିର୍ଦ୍ଧାରିତ ସମୟ ପରେ ଓଭର ସଂଖ୍ୟା ହ୍ରାସ କରାଯାଇଥାଏ। ଯଦି ବର୍ଷା ଯୋଗୁଁ ଏହି ମ୍ୟାଚ୍ ରବିବାର ମାର୍ଚ୍ଚ 9ରେ ଖେଳାଯାଇପାରିବ ନାହିଁ, ତେବେ ଏହା ରିଜର୍ଭ ଡେରେ ଅନୁଷ୍ଠିତ ହେବ। ତ ଫାଇନାଲ ମ୍ୟାଚ୍ ମାର୍ଚ୍ଚ 10 ତାରିଖ ରିଜର୍ଭ ରହିଛି। ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଯଦି ଡ୍ର କିମ୍ବା ଟାଇ ହୁଏ, ତେବେ ଦୁଇ ଟିମ୍ ସୁପର ଓଭର ଖେଳିବେ। ସୁପର ଓଭର ନିୟମ ଅନୁଯାୟୀ ଉଭୟ ଦଳକୁ ଗୋଟାଏ ଓଭର ଖେଳିବାର ସୁଯୋଗ ମିଳିଥାଏ।